ନୂଆବର୍ଷ ପ୍ରଥମ ଦିନରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ରାଜ୍ୟ ପ୍ରଗତି ପଥରେ ଆଗେଇ ଚାଲୁ ବୋଲି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିବା କହିଛନ୍ତି ବିଜେପି ରାଜ୍ୟ ସଭାପତି। ଓଡ଼ିଶାର ଜନସାଧାରଣଙ୍କ ସେବା କରିବାକୁ ସଂକଳ୍ପ କରିଛୁ। ବିଜେପି କର୍ମୀ ଓଡ଼ିଶାବାସୀଙ୍କ ସେବା କରିବାକୁ ସବୁବେଳେ ପ୍ରସ୍ତୁତ ରହିଛନ୍ତି ବୋଲି କହିଛନ୍ତି ସେ।
ଏ ନୂଆ ବର୍ଷଟି ପ୍ରଭୁ ଲିଙ୍ଗରାଜ, ମହାପ୍ରଭୁ ଜଗନ୍ନାଥ ଓଡ଼ିଶାବାସୀଙ୍କ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିଛି। ତ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ଆମ ରାଜ୍ୟର ପ୍ରଗତି ନିଶ୍ଚିତ ରୂପେ ହେଉ, ବାଧାବିଘ୍ନ ନ ଆସୁ। ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଲିଙ୍ଗରାଜ ଆଶିଷ ପ୍ରଦାନ କରନ୍ତୁ, ଏତିକି ଆଜି ଦିନରେ ମୁଁ ପ୍ରାର୍ଥନା କରୁଛି।